ଜଣେ ସୈନିକର ସ୍ତ୍ରୀର କାହାଣୀ। ଗୋଟିଏ ଗାଁରେ ବିମଳା ନାମରେ ଜଣେ ଝିଅ ରହୁଥିଲା। ସେ ଗରିବ ପରିବାରର ଥିଲା। ତାର ବୟସ ମାତ୍ର 17 ବର୍ଷ ଥିଲା। ତା ପାଇଁ ବହୁତ ଗୁଡ଼ିଏ ବିବାହ ପ୍ରସ୍ତାବ ଆସୁଥିଲା, କିନ୍ତୁ ଗୋଟିଏ ମଧ୍ୟ ପ୍ରସ୍ତାବ ଠିକ୍ ହୋଇପାରୁନଥିଲା, କାରଣ ସେମାନେ ଗରିବ ଥିଲେ। ଯୌତୁକ ଦେବା ପାଇଁ ତାଙ୍କ ପାଖରେ ପଇସା ନଥିଲା। ଦିନେ ତା ପାଇଁ ଗୋଟିଏ ପ୍ରସ୍ତାବ ଆସିଲା। ପୁଅ ସୈନିକ ଥିଲା। ସେମାନେ ଯୌତୁକ ଚାହୁଁନଥିଲେ, କେବଳ ସୁନ୍ଦର ଝିଅ ଚାହୁଁଥିଲେ। ବିମଳାକୁ ଥରେ ଦେଖିଲା ମାତ୍ରେ ସେମାନେ ତାଙ୍କୁ ପସନ୍ଦ କଲେ। କିନ୍ତୁ ବିମଳାର ଗାଁ ଲୋକେ କହୁଥିଲେ, ସୈନିକକୁ କାହିଁକି ବିବାହ ଦେଉଛ? ଯଦି ଭବିଷ୍ୟତରେ କିଛି ଅସୁବିଧା ହେବ ତ ଝିଅର ଜୀବନ ବରବାଦ ହୋଇଯିବ। ଝିଅର ବାପା କାହା କଥା ଶୁଣିଲେ ନାହିଁ। ସେହି ପୁଅ ସହିତ ଝିଅର ବିବାହ ହେଲା। ବିମଳା ବାପାଘର ଛାଡ଼ି ଶାଶୁଘର ଗଲା। କିଛି ଦିନ ପରେ ସ୍ୱାମୀ ଡ୍ୟୁଟିକୁ ଗଲେ। ବିମଳା ଶାଶୁ ଶ୍ୱଶୁର ସହିତ ରହିଲା। ସେ ବୋର୍ ହେଉଥିଲା। ମନେ ମନେ ଭାବୁଥିଲା, ଘରେ ବସି ବସି କ'ଣ କରିବି? ସେ ତା ଶାଶୁର ଅନୁମତି ନେଇ ଦିନେ ଗାଁକୁ ବୁଲିବାକୁ ବାହାରିଲା। ଗାଁ ବହୁତ ବଡ଼ ଥିଲା। ସେଠି କାହାକୁ ସେ ଚିହ୍ନି ନଥିଲା। ସେ ଗୋଟିଏ ବଡ଼ ଦୋକାନର ସାମ୍ନାରେ ଯାଉଥିଲା। ଦୋକାନୀ ବିମଳାକୁ ଦେଖି ଜୋରରେ ପାଟି କରି ପଚାରିଲା, ଭାବି, କ'ଣ ସାମାନ ଦରକାର କି? ବିମଳା ଦୂରରୁ ନା କହିଲା। ବିମଳାକୁ ଅଜୀବ ଲାଗୁଥିଲା। ସମସ୍ତେ ସମ୍ମାନର ସହିତ ନିଜ ପରିବାରର ସଦସ୍ୟ ପରି ତା ସହିତ କଥାବାର୍ତ୍ତା ହେଉଥିଲେ। କିଛି ଦୂର ଗଲା ପରେ ଜଣେ ଯୁବକ କୌଣସି କାମରେ ସହରକୁ ଯାଉଥିଲା। ସେ ବିମଳାକୁ ଦେଖି ନମସ୍କାର କଲା ଓ କହିଲା, ଯଦି ସହରରୁ କୌଣସି ସାମାନ ଦରକାର ତାହେଲେ ମୋତେ କହିବ। ଧୀରେ ଧୀରେ ବିମଳା ଅଧା ଗାଁ ବୁଲି ସାରିଥିଲା। ସମସ୍ତେ ତା ସହିତ କଥା ହେଉଥିଲେ। ବିମଳା ନିଜକୁ ନିଜେ ପ୍ରଶ୍ନ କରୁଥିଲା, ଏତେ ବଡ଼ ଗାଁରେ ମୁଁ କାହାକୁ ଚିହ୍ନି ନାହିଁ, ହେଲେ ମଧ୍ୟ ସମସ୍ତେ ମୋ ସହିତ ଏତେ ଭଲରେ କେମିତି କଥା ହେଉଛନ୍ତି ଓ ମୋତେ ସମ୍ମାନ ଦେଉଛନ୍ତି? ଆମ ଗାଁରେ ମୁଁ କେବେ କୌଣସି ପୁରୁଷ ସହିତ କଥା ହୋଇନାହିଁ। ବିବାହ ବୟସ ହୋଇଗଲା ପରେ ଲୋକଙ୍କର ତାନାରୁ ରକ୍ଷା ପାଇବା ପାଇଁ ଘରୁ ବାହାରିବା ବନ୍ଦ କରିଦେଇଥିଲି, କିନ୍ତୁ ଏଠି ପୂରାପୂରି ଓଲଟା ପରିସ୍ଥିତି। ଘରକୁ ଗଲା ପରେ ସେ ତା ଶାଶୁକୁ ସବୁ କହିଲା। ଶାଶୁ ତାକୁ କହିଲେ, ତୁ ଗୋଟିଏ ସୈନିକର ସ୍ତ୍ରୀ ଅଟୁ, ସେଥିପାଇଁ ଗାଁରେ ଲୋକେ ତୋତେ ସମ୍ମାନ ଦେଉଛନ୍ତି। ଯେମିତି ମୋତେ ଜଣେ ସୈନିକର ମା ହିସାବରେ ସମ୍ମାନ ମିଳିଥାଏ। ଏହା ଶୁଣି ବିମଳାର ଆଖିରେ ଖୁସିର ଲୁହ ଭରିଗଲା। ସେ ମନେ ମନେ ବହୁତ ଗର୍ବ ଅନୁଭବ କରୁଥିଲା ଓ ଖୁସି ଥିଲା କି ସେ ଜଣେ ସୈନିକର ସ୍ତ୍ରୀ ଅଟେ। ଆଶା କରୁଛି କାହାଣୀଟି ଆପଣମାନଙ୍କୁ ଭଲ ଲାଗିଥିବ। କାହାଣୀଟି ଯଦି ଭଲ ଲାଗିଲା, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।